ମା ଭଣ୍ଡାରଘରଣୀ ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ବ୍ଲକ ମାସିକ ବୈଠକ। ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ସ୍ଥିତ ମା ଡଙ୍ଗରୀ ମନ୍ଦିର ନିକଟରେ ନବରଙ୍ଗପୁର ବ୍ଲକ ମା ଭଣ୍ଡାରଘରଣୀ ଦେଶିଆ ନାଟଗୁରୁ ସଂଘର ମାସିକ ବୈଠକ ଓ ଏକ ବଣଭୋଜି ନାଟଗୁରୁ ସଂଘର କାର୍ଯ୍ୟକାରୀ ସଦସ୍ୟ ଚଟାହାଣ୍ଡି ନାଟଗୁରୁ ଦେବରାଜ ନାୟକଙ୍କ ଆୟୋଜନରେ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ସମସ୍ୟା ଓ ତାର ସମାଧାନ କରିବା ସହିତ ଶାଖାକୁ କିଭଳି ଅଧିକ ଶୃଙ୍ଖଳିତ କରାଯାଇପାରିବ ଓ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶିଆ ନାଟଗୁରୁ ମହାସଂଘର ସଭାପତି ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ସଦସ୍ୟଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ କଳାକାରଙ୍କ ପ୍ରତି ସାହାଯ୍ୟକୁ ପ୍ରଶଂସା କରିବା ସହିତ କେତୋଟି ପ୍ରସ୍ତାବ ଅନୁଗୃହୀତ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। କରୋନା ପ୍ରଭାବରେ ଦେଶିଆ ନାଟ ବନ୍ଦ ହୋଇଥିବା ଯୋଗୁଁ ନାଟଗୁରୁମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଣୁ ଦେଶିଆ ନାଟଗୁରୁମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆର୍ଥିକ ସହାୟତା ଦେବାକୁ ଅନୁରୋଧ କରିଛନ୍ତି। ନାଟଗୁରୁମାନଙ୍କ ବିପଦପୂର୍ଣ୍ଣ ଯାତ୍ରା ଯୋଗୁଁ ସୁରକ୍ଷା ବୀମା ଯୋଜନା ଲାଗୁ କରିବା, ପୋଲିସ ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ନାଟଗାଡ଼ି ଏବଂ ସଂସ୍ଥା ଉପରେ ନେଉଥିବା କାର୍ଯ୍ୟାନୁଷ୍ଠାନକୁ କୋହଳ କରିବାକୁ ଅନୁରୋଧ କରିବା ସହିତ ଜିଲ୍ଲାରେ ନାଟ୍ୟ ସଂସ୍କୃତି ଭବନ ନିର୍ମାଣ ପାଇଁ ଜାଗା ଚିହ୍ନଟ କରି ଆର୍ଥିକ ସହାୟତା ଦେଇ ସଂସ୍କୃତି ଭବନ ନିର୍ମାଣ କଲେ ନାଟଗୁରୁ ସଂଘ ଉପକୃତ ହେବାର ଆଶା ରଖିଛନ୍ତି। ଏହି ବୈଠକକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶିଆ ନାଟଗୁରୁ ମହାସଂଘ ସମ୍ପାଦକ ବିକ୍ରମପୁର ନାଟଗୁରୁ ଶ୍ରୀ ମୋହନ ପରିଡ଼ା ପରିଚାଳନା କରିଥିଲେ। ଉକ୍ତ ବୈଠକରେ ସମସ୍ତ ପଦାଧିକାରୀଙ୍କ ସହିତ ଜିଲ୍ଲାର ସମସ୍ତ ନାଟଗୁରୁମାନେ ଯୋଗ ଦେଇଥିଲେ।
ବିଗତ 11 ବର୍ଷ ହେଲା ଆମର ସଂଘ ଗଠନ ହେଇଛି। ଅଳ୍ପ ଦିନ ତଳେ ଆମ ରାଇଘରରେ ଆମର ନାଟଗୁରୁ ସମ୍ମିଳନୀ କରିଥିଲୁ। ଏଇଟା ନନ୍ଦାହାଣ୍ଡି ଆମର ମା ଭଣ୍ଡାରଘରଣୀ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ବ୍ରାଞ୍ଚ। ଆଜି ତାଙ୍କର 29ତମ ବୈଠକ। ଏଇ ବୈଠକରେ ମୁଁ ଆଜି ଯୋଗ ଦେଇଛି, ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ। ଯାହା ହଉ, ଆମର ସଂଘଟି ଠିକ୍ ରୂପେ ପରିଚାଳନା ହେଇଛି, ପରିଚାଳିତ ହେଉଅଛି ଦେଖିଲି। ସରକାରଙ୍କର ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଦେବି ଯେ ସେ ଆମର ପେନସନ୍, ଦୁସ୍ଥ କଳାକାରମାନଙ୍କୁ ପେନସନ୍ 1250 ଟଙ୍କା, 1200 ଟଙ୍କା ଆକାରରେ ପ୍ରଦାନ କରୁଛନ୍ତି। ଏବଂ ଆମର ବିଗତ ଅଳ୍ପ ଦିନ ତଳେ ଆମର ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଉଥିବା ନନ୍ଦ ହରିଜନ ନାମକ ଜଣେ ବ୍ୟକ୍ତିଙ୍କର, କଳାକାରଙ୍କର, ନାଟଗୁରୁଙ୍କର ଦେହାନ୍ତ ହୋଇଯାଇଥିଲା। ଏମିତି କରୋନା ସମୟରେ ଅନେକଙ୍କର ଦେହାନ୍ତ ହୋଇଯାଇଛି। ଏହା ବୁଲି ବୁଲି ଆମେ ତାକୁ ଦେଖିବାକୁ ପଡ଼ୁଛି, ତାଙ୍କର ପରିବାରର ଅବସ୍ଥା କ'ଣ ଅଛି ତାକୁ ବିଚାରକୁ ନେବା ପାଇଁ ଛୋଟିଆ ବୈଠକଟେ ବସିଥିଲୁ। ଏବଂ ବିଗତ 2 ବର୍ଷ ଧରିକିରି ଯେଉଁ କରୋନାର ପ୍ରକୋପ ଆମ ଉପରେ ଢାଳିଥିଲା, ଆମେ ନାଟକ କରିନୁ, କୌଣସି ପଥପ୍ରାନ୍ତ ନାଟକ କିଛି କରିପାରିନଥିଲୁ। ବର୍ତ୍ତମାନ ନାଟଗୁରୁମାନଙ୍କର ଆର୍ଥିକ ପରିସ୍ଥିତି ପ୍ରାୟ ଦୋଦୁଲ୍ୟମାନ, ସେମାନଙ୍କର ଅବସ୍ଥା କ'ଣ ଅଛି, କିସ ଅଛି, ସେ ବିଷୟରେ ଆଲୋଚନା କଲୁ। ଆଗାମୀ ଦିନରେ ସରକାର ଆମର ପ୍ରତି କ'ଣ ଦେବେ, କ'ଣ ଦେଇପାରିବେ, ସେ ବିଷୟରେ ଚର୍ଚ୍ଚା କଲୁ ଯେ ଆମର ନାଟକ ଗୁଡ଼ିକ ସାଧାରଣତଃ ଦୁର୍ଗମ ସ୍ଥାନକୁ ଟ୍ରାକ୍ଟର, ମେଟାଡର ଇତ୍ୟାଦିରେ ଯାଏ, ଯେଉଁଟାକି ଦୁର୍ଘଟଣା ପ୍ରାପ୍ତି ବି ହୁଏ। କିନ୍ତୁ ଆମେ ବସ୍ ଫସ୍ରେ ଆମେ ଯାଇପାରିବୁ ନାହିଁ, କାରଣ ବସ୍ ସାଧାରଣତଃ ଦୁର୍ଗମ ସ୍ଥାନକୁ ଯାଏ ନାହିଁ। ସେ ବିଷୟରେ ଆମେ ସରକାରଙ୍କ ସହିତ ଗୋଟେ ଏକ ଆଲୋଚନା କରିବା ପାଇଁ ବି ବିଚାର ବିମର୍ଶ କରିବା ବୋଲି ଗୋଟେ ବି ଆଲୋଚନା ଆମେ କଲୁ, ଯଦ୍ୱାରା ଯଦି ଆମେ ବସ୍ରେ ଯିବୁ, ଖର୍ଚ୍ଚାନ୍ତରେ ଅନେକ ଖର୍ଚ୍ଚାନ୍ତରେ ପଡ଼ିବୁ ଏବଂ ସମୟ ସାପେକ୍ଷ ଏବଂ ଦୁର୍ଗମ ସ୍ଥାନକୁ ଆମେ ନାଟ ଯାଇକରି ନେଇପାରିବୁ ନାହିଁ। ଯଦି ବସ୍ ନେବୁ, ଦୁଇଟା ଗାଡ଼ି ନେବାକୁ ପଡ଼ିବ, ଗୋଟେ ଥାରେ ଜିନିଷ, ଗୋଟେ ଥାରେ ଗାଡ଼ି, ଆମକୁ ଅଧିକ ଖର୍ଚ୍ଚାନ୍ତ ହେଇଯିବ, ଯେଉଁଟାକି ବର୍ତ୍ତମାନ ଆମେ 15,000 12,000ରେ ବି ନାଟ କରୁଛୁ, ସେଇଟା 50 55 ଲକ୍ଷେ ହଜାର ଲକ୍ଷେ ପର୍ଯ୍ୟନ୍ତ ପଳାଇବ ତାର ଖର୍ଚ୍ଚାନ୍ତ। ଏବଂ ଜଣେ ଛୋଟିଆ ଗରିବ ଆଦିବାସୀ ଭାଇ ଆମର ନାଟ କରିପାରିବ ନାହିଁ। ତେଣୁକରି ସରକାର ଏ ବିଷୟକୁ ତାଙ୍କର ବିଚାରକୁ ନେଇକରି ଆମର ପାଇଁ ବୀମା ଗୋଟେ ପ୍ରଦାନ କରିକିରି, ବୀମା ପ୍ରଦାନ କରିକିରି ଆମକୁ ଦୁର୍ଗମ ସ୍ଥାନକୁ ଯିବା ପାଇଁ ଅନୁମତି ପ୍ରଦାନ କରିବା ହେଉ ବୋଲିକିରି ଗୋଟେ ବିଚାର ବିମର୍ଶ ଆମେ କଲୁ।